ଶ୍ରାବଣରୁ ମେଘ ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। ଶ୍ରାବଣ, ଶ୍ରାବଣ, ଶ୍ରାବଣରୁ ମେଘ ଆଣି ମୋ ଡଙ୍ଗାକୁ ଭିଜେଇ ଦେବି। ଫଗୁଣରୁ ରଙ୍ଗ ଆଣି ମୋ ଡଙ୍ଗାକୁ ରଙ୍ଗେଇ ଦେବି। ହେ ମାତୃ ସ୍ନେହ ସମଗ୍ର ସଂସାରେ, ହେ ମାତୃ ସ୍ନେହ ସମଗ୍ର ସଂସାରେ, ଦୋଷ ସରଗ ସୁଧା ଆରେ କିରଣନ୍ତ କ୍ଷୟ ଅମୃତ ସେ ଧାର, କିରଣନ୍ତ କ୍ଷୟ ଅମୃତ ସେ ଧାର, ଭାଳେ ନ ମେଣ୍ଟଇ କ୍ଷୁଧା। ତତେ ଡାକି ଡାକି ମୁଇଁ ଥକି ଗଲି। କେନ ଶୁଣୁନୁ। ମା ଗୋ, ମା ଗୋ।
ହ୍ୟାଲୋ ହେଇ, ହ୍ୟାଲୋ ହେଇ, ହ୍ୟାଲୋ ହେଇ। କିଲୋ ମୋ ନଦୀ ସେ କୂଳରେ କିଏ ହେ ମତେ କେଉଟ ଘାଟିଆ ଧରା। ହେ ଆଜି ଗିରି ଗିରିଆ କେଉଟ ବୋଲି କେ କର ହୁରି ମତେ କେଉଟ ଘାଟିଆ ଧରା। କିଲୋ ଭଙ୍ଗା ଡଙ୍ଗା ପରେ ଠିଆ, ହେ ଆଜି ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଗୁରି ମତେ କେଉଟ ପେଲିବା ପାଇଁ। କିଲୋ ଦେଖ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଦେଖ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଆଉ ଜାଣି ସତରେ ମଙ୍ଗ, ଆଉ ଜାଣି ସତରେ ମଙ୍ଗ, ନିଆ ଟାଣି ମତେ କେଉଟ ଘାଟିଆ। ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଆଜ୍ଞା ଜଣା ପଡୁଛି ତାଙ୍କର। ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ବାବାରେ, ଆଉ ଯଦି ନାରୀ ହେଇଥିବେ କିଏ ଧନ୍ୟ ତାଙ୍କ ଘରବାଲା ଢିଲା, ଆଉ ଧନ୍ୟ ତାଙ୍କ ଘରବାଲା ଢିଲା, ଛାଡ଼େ କିପରି ମତେ କେଉଟ ପେଲିବା ପାଇଁ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳିହିର ସେଚିତ, ନାବ କେଳିହିର ସେଚିତ। ଏ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳିହିର ସେଚିତ, ନାବ କେଳିହିର ସେଚିତ। ଗୁରୁ ଅଭୟ କୁମାର ହାତେ, ଗୁରୁ ଅଭୟ କୁମାର ହାତେ ଦେଇଛି ତୋରେ ମତେ କେଉଟ ପେଲିବା ପାଇଁ।
ବର୍ତ୍ତମାନ ଠାରୁ ଯାହା କୈବର୍ତ୍ତ ଏବଂ ସଖୀ ମଧ୍ୟରେ ପ୍ରଶ୍ନ ଉତ୍ତର, ଉକ୍ତି ପ୍ରତ୍ୟୁକ୍ତି, ମୀମାଂସା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜ୍ଞା।
ଆଲବମ ଗୁଡ଼ିକ ଛୋଟ ଛୋଟ ପଦେ ପଦିକା କରିବେ।
ଆଜ୍ଞା, ପୁରା ଛୋଟ କରିବା ଆଉ।
ହଁ, ଆଲବମ ଗୁଡାକ ଲମ୍ବା କଲେ ମଜା ଆସିବନି, ତେଣୁ ପଦିକିଆ ଆଲବମ ଦେଇ ଦଣ୍ଡ ସ୍ୱରରେ ପ୍ରଶ୍ନ ଉତ୍ତର, ଉକ୍ତି ପ୍ରତ୍ୟୁକ୍ତି, ମୀମାଂସା ପ୍ରଗତି କରିବେ।
ସାର୍।
ନନଷ୍ଟପ ଧମାକା, କଥା ତ ନାହିଁ।
ସାର୍, ଛାନ୍ଦ ଚତୁର୍ଥ।
ହଁ, ସବୁ ହବ।
ଚଳିବ ତ?
ହଁ।
କିଲୋ କେନ ପଡ଼ାରେ ଘରେ ଧନ, କେନ ପଡ଼ାରେ ଘର। ଆଜି ଉଜାଣି ଯମୁନା ପାଣି ବହୁଛେ, ନାଇଁ ଲାଗେ କାଇଁ ଡର। ଆଜି ଉଜାଣି ଯମୁନା ପାଣି ବହୁଛେ, ନାଇଁ ଲାଗେ କାଇଁ ଡର। କିଲୋ କେନ ପଡ଼ାରେ ଘରେ ଧନ, କେନ ପଡ଼ାରେ ଘର।
ନାମ ମୋ ସରପା ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପ୍ରିୟର। ବୃଷଭାନୁ ପ୍ରିୟର। ମାତା ନାମ କୀର୍ତ୍ତିଦା ନିତ୍ୟ ବୃନ୍ଦାବନ ରାଧା। ନାମ ସରପା ନିତ୍ୟ ବୃନ୍ଦାବନ ରାଧା। ଯାବଟ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଯାବଟ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଅଷ୍ଟସଖୀ ସଙ୍ଗେ ଧରି। ଅଷ୍ଟସଖୀ ସଙ୍ଗେ ଧରି। ଧୀରେ ଆସନ୍ତି ପ୍ରମଦା ନିତ୍ୟ ବୃନ୍ଦାବନ ରାଧା। ନାମ ସରପା ନିତ୍ୟ ବୃନ୍ଦାବନ।
ବାବାରେ, ତାହେଲେ ମାନେ ଗୋପପୁର ଲଳନା ନାଇଁ, ତୁମେ ବଡ଼ ଚତୁର। ଆସି ଘାଟ କେମର କେତେ ଅଛ, ଚଲ ଚଲ। ଧରିବୁ କି ଆଉ?
କିଛି ନାହିଁ ଆଉ।
ନାହିଁ ତ ଧରିଥିଲୁ କି ଆଗରୁ? ଆଉ କେମିତି ଯାଇନି? ତତେ ମୋଟା ମୋଟା ଚେଙ୍ଗ ଭଲ। କିଲୋ ତତେ ନଙ୍ଗୁଳିଆ ନଙ୍ଗୁଳିଆ କାଠୁଆ ଭଲ, ତତେ ନଳୁଆ ନଳୁଆ ଜିଆ ଭଲ, ତତେ ଆଇଁଷିଆ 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 ବହଳିଆ ବହଳିଆ ନାଳୁଆ ନାଳୁଆ ବାରି ଭଲ।
ବାବାରେ, ପ୍ରଭୁ କରମୂଳ ମଠରେ ମହନ୍ତ ଅଭିରାମ ପରମହଂସ ପଦେ ଲେଖିଲେ ଜଗତ ଗୁରୁ ଠାକୁର।
ଲାଗିଛି ରାସ ହେ ସ୍ୱାମୀ। ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ପ୍ରେମ ଦେଇ ଆସ।
ଗୁଜରି ରାସରେ ରାଧା ନାଁଟା କଣ ଥିଲା ଆଉ ଅଷ୍ଟସଖୀ ନାଁଟା କଣ ଥିଲା?
ଓ, ଏଇ କଥା।
ଏଇଟା ତ ଏଇଟା ତ ଛଡ଼ା।
ପଚା ମାଝି। ଯମୁନା ପାଣି ମାଢ଼ ଜାଣି ଡାକୁଛୁ ରେ ଗୋପବନିତା।
ବାଜିଲା ବାଜିଲା ଅଛି।
ପାର କରି ଦିଆସି ନାଉରୀରେ ନ କରି।
ବହୁତ ଲମ୍ବା ହୋଇଯିବ, କିନ୍ତୁ ଆମର ଗୁଞ୍ଜରୀ ରାସଟା ଆମର କଳି ଯୁଗରେ ହୋଇଥିଲା। ତେଣୁକରି ରାଧାଙ୍କର ନାମ ଚୈତନ୍ୟ ଥିଲା। ତେଣୁକରି ରାମାନୁଜ ଏବଂ ରାମାନୁଜ ମାନେ ଏଭଳିଆ ପୁରୁଷ ନାମ ନଥିଲା, ସଖୀଙ୍କର ନାରୀ ନାମ ନଥିଲା। ତେଣୁକରି ନଦିଆ ନବଦ୍ୱୀପ ଉପରେ ଆଜ୍ଞା ଅଷ୍ଟସଖୀଙ୍କର ପୁରୁଷ ନାମ ଥିଲା।
ହଉ, ଏବେ କଳି ହବ, ଢଙ୍ଗ ଢମାଳି ନାହିଁ, କଥା ନାହିଁ, ହରିବଂଶ କଳି।
ଆଜ୍ଞା।